ପିପିଲି ଉପନିର୍ବାଚନ ପାଇଁ ପାଖେଇ ଆସୁଛି ଭୋଟ ତାରିଖ। କିଏ ବାଜି ମାରିବ ଏନେଇ ବିଜେପି, ବିଜେଡି ଓ କଂଗ୍ରେସ ଦଳର ହେଭିୱେଟ୍ ନେତାମାନେ ପିପିଲିରେ ଡେରା ପକାଇ ଦିନ ରାତି ଏକ କରିଦେଇଛନ୍ତି। ବିଜେଡି ତାର ଗଡ଼ ବଜାୟ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଚଲାଇ ୱାର୍ଡସ୍ତରରୁ ଘରକୁ ଘର ବୁଲି ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ବିଜେପି ପଞ୍ଚାୟତସ୍ତରୀୟ ସମାବେଶ କରି ରାଜ୍ୟ ସରକାରଙ୍କ 30 ବର୍ଷର ଅନ୍ୟାୟ ଅତ୍ୟାଚାରିତ କୁଶାସନ ଉପରେ ଜନସାଧାରଣଙ୍କ ପାଖରେ ରଖି ପରିବର୍ତ୍ତନ ନାରାରେ ଏଥର ନିଶ୍ଚିତ ପରିବର୍ତ୍ତନ ହେବ ବୋଲି କହୁଛି। ସେପଟେ କଂଗ୍ରେସର ହେଭିୱେଟ୍ ମଧ୍ୟ ପିପିଲି ମଇଦାନକୁ ଓହ୍ଲାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତିମୂଳକ ଶାସନ ଉପରେ ବର୍ଷିଛନ୍ତି। କହିଛନ୍ତି, କୁଆଡ଼େ ଗଲା କେନ୍ଦ୍ର ସରକାରଙ୍କ ଆଚ୍ଛେ ଦିନ ଓ ରାଜ୍ୟ ସରକାରଙ୍କ ଶାସନରେ ମହିଳା ଅସୁରକ୍ଷିତକୁ ନେଇ ଆପଣମାନେ ଖୁସିତକୁ ନାପସନ୍ଦ କରି ନିର୍ବାଚନ ବୈତରଣୀ ପାରି ହେବାକୁ ଚେଷ୍ଟା କରିଛି କଂଗ୍ରେସ। ତେବେ ଆଗାମୀ ଦିନରେ କଂଗ୍ରେସ ଶାସନ ଆସିଲେ ଅଞ୍ଚଳରେ ବିକାଶ ସୁନିଶ୍ଚିତ ବୋଲି କହିଛନ୍ତି।
ଗତ ନିର୍ବାଚନରେ ଆମେ ଯେତେବେଳେ ଆସିଥିଲୁ ପ୍ରଚାର କରିବା ପାଇଁ, ତା ପରବର୍ତ୍ତୀ ଅବସ୍ଥାରେ ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଥିଲା। ସେତେବେଳେ ଯାହା ଉତ୍ସାହ ଥିଲା ସାଧାରଣ କର୍ମୀଙ୍କ ଭିତରେ କିମ୍ବା ସାଧାରଣ ଲୋକଙ୍କ ଭିତରେ, ତା ପରିମାଣ ୟା ଭିତରେ ବହୁତ ବଢ଼ିଯାଇଛି। ନୂଆ ପ୍ରାର୍ଥୀ ଆମର ଯେଉଁ ଲଢ଼ୁଛନ୍ତି ବର୍ତ୍ତମାନ ଯେ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର, ଇଏ ସମୟ ଭିତରେ ଲୋକଙ୍କ ନିକଟତର ହୋଇପାରିଛନ୍ତି, କଂଗ୍ରେସ ଲୋକଙ୍କ ନିକଟତର ରହିଛି ଏବଂ ସାଧାରଣ ଲୋକ ଅନୁଭବ କରିଛନ୍ତି କି ଏଠି ବିଜେପି ଆଉ ବିଜେଡ଼ି ଦୁଇ ଜଣ ଯାକ ସଲାସୁତୁରା ରାଜନୀତି କରୁଛନ୍ତି। ତେଣୁ ଆମେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ଭୋଟ ଦେବୁ ଏବଂ କଂଗ୍ରେସ ହିଁ ସାରା ଓଡ଼ିଶାର କଥା ବିଧାନସଭା ହେଉ ବିଧାନସଭା ବାହାରେ ହେଉ ଉପସ୍ଥାପନ କରୁଛି ଏବଂ ପିପିଲି ଅଞ୍ଚଳର ମଧ୍ୟ ଡେଭଲପମେଣ୍ଟ ଆମେ ଯାହା ବୁଲୁଥିଲୁ ଦେଖୁଥିଲୁ ଯେଉଁ ଅବସ୍ଥା ହେଇଛି, ଦୀର୍ଘ 2 ଦଶନ୍ଧି ଧରି ନବୀନ ପଟ୍ଟନାୟକଙ୍କ ସରକାର ଅଛି, ତାଙ୍କର ବିଧାୟକ ଏଠି ଥିଲେ, କିନ୍ତୁ ସେପରି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇପାରିନାହିଁ ଯାହା କଂଗ୍ରେସ ସରକାର ସମୟରେ ହେଇଥିଲା। ତେଣୁ ଲୋକଙ୍କ ପୁନଶ୍ଚ କଂଗ୍ରେସ ଉପରେ ଆସ୍ଥା ଆସିଛି। ଲୋକ ବର୍ତ୍ତମାନ ପ୍ରାର୍ଥୀଙ୍କୁ ଗ୍ରହଣ କରୁଛନ୍ତି। ପ୍ରାର୍ଥୀ ଜଣେ ଉଚ୍ଚଶିକ୍ଷିତ ଲୋକ, ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ତାଙ୍କ ବାପା ମଧ୍ୟ ସରପଞ୍ଚ ଥିଲେ ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଯେ ପରିବାର ସେବାର ପରିବାର, ସାଧାରଣ ଲୋକଙ୍କ ମଧ୍ୟ ଉତ୍ସାହ ଅଛି। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ନିର୍ବାଚନରେ କଂଗ୍ରେସ ସହିତ ବିଜେଡ଼ିର ଲଢ଼େଇ ହେବ ଏବଂ କଂଗ୍ରେସ ବହୁତ ଭଲ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବ।
ଆଗାମୀ ଦିନରେ ଯେହେତୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ବର୍ତ୍ତମାନ ତୃତୀୟ ସ୍ଥାନରେ ଖସି ଆସିଛି, କ'ଣ ରହିବ ବର୍ତ୍ତମାନ ଆଗାମୀ ନିର୍ବାଚନରେ କ'ଣ ରହିବ?
କଂଗ୍ରେସ ଆଗାମୀ ନିର୍ବାଚନରେ ପ୍ରଥମ ସ୍ଥାନକୁ ଉନ୍ନୀତ ହେବ, ବିଜେଡ଼ିକୁ ମାତ ଦେଇ କଂଗ୍ରେସ ଜୟଯୁକ୍ତ ହେବ।
ବିଜେଡି ବାଲା କହୁଛନ୍ତି ଆମେ 40,000 ଭୋଟ ପାଇବୁ, ବର୍ତ୍ତମାନ ବିଜେପି କହୁଛି ଆମେ 15,000 ଭୋଟ ପାଇବୁ, ଅଧିକ ପାଇବୁ। କ'ଣ କେତେ କଂଗ୍ରେସ?
ସିଏ 40, ସିଏ 15, 55 ହେଲା, ଆଉ ଲକ୍ଷେ ଭୋଟ କଂଗ୍ରେସ ପାଇବ।
ଆମେ ତ ଯାହା ବୁଲିକିରି ଦେଖିଲୁ ପଦଯାତ୍ରାରେ ଆମେ ଆସିଥିଲୁ, ବିଧାୟକ ମହମ୍ମଦ ମୋକିମ ମଧ୍ୟ ଆସିଥିଲେ ପ୍ରଚାର କରିବା ପାଇଁ। ବହୁତ ଉତ୍ସାହ ଲୋକମାନେ ଅଛନ୍ତି, ପରିବର୍ତ୍ତନ କରିବା ପାଇଁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାହୁଁଛନ୍ତି। କାରଣ ବର୍ତ୍ତମାନ ବିଜେଡ଼ି ବିଜେପିର ଯେଉଁ ଅବସ୍ଥା ବର୍ତ୍ତମାନ ଦେଖାଯାଇଛି, ସବୁ କ୍ଷେତ୍ରରେ ବିଫଳ ଅଛନ୍ତି। ଯେଉଁ ମହିଳା କଥା ସେଇ ବିଜେଡ଼ି ବିଜେପି କୁହନ୍ତୁ, କ'ଣ ମହିଳାମାନଙ୍କ ପାଇଁ କରିଛନ୍ତି? ବର୍ତ୍ତମାନ ପରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ମହିଳା ନିର୍ଯାତନାରେ, ନାରୀ ଧର୍ଷଣରେ, ପିଲା ଅପହରଣରେ, ପିଲା ହତ୍ୟାକାଣ୍ଡରେ, ପିଲା ଦୁଷ୍କର୍ମରେ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ଇଏ ଖାଲି ଲୋକ ଦେଖାଣିଆ, ଲୋକ ଆଙ୍କର ସବୁ ଭାବମୂର୍ତ୍ତି ଜାଣିଗଲେଣି, ଆଙ୍କର ଅଭିନୟ ଜାଣିଗଲେଣି। ଇଏ ଖାଲି ପ୍ରଚାର ସର୍ବସ୍ୱ, କାମରେ ଶୂନ। ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ ଫେଲ୍ ମାରିଛନ୍ତି। ଲୋକଙ୍କର ଚାକିରି ନାହିଁ, ଲୋକମାନେ ଆଜି ହା ହା ହେଇ ଯୁବକମାନେ ଦାଣ୍ଡରେ ବୁଲୁଛନ୍ତି, ଚୋରି ଡକାୟତ କରିବାକୁ ପଛଉନାହାନ୍ତି। ତେଣୁ ବର୍ତ୍ତମାନ ଲୋକ ପରିବର୍ତ୍ତନ ଚାହିଁଛନ୍ତି ପିପିଲି ମାଟିରେ। ନିଶ୍ଚିତ ଭାବରେ ଆମର ଯାହା ଆଶା, ନିଶ୍ଚିତ ଭାବରେ ଆଗାମୀ ଦିନରେ 30 ତାରିଖରେ ଲୋକମାନେ ତାଙ୍କର ମନୋବୃତ୍ତି ପରିବର୍ତ୍ତନ କରି ହାତ ଚିହ୍ନରେ ଭୋଟ ଦେଇ କ୍ୟାଣ୍ଡିଡେଟ୍କୁ ଜିତେଇବେ।
ବିଜେଡି ବର୍ତ୍ତମାନ ମହିଳାମାନଙ୍କୁ ନେଇ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଲୋକଙ୍କୁ ଭୋଟ ପ୍ରଚାର କରୁଛି, ବର୍ତ୍ତମାନ ବିଜେପି ମଧ୍ୟ ମହିଳା ସମାବେଶ କରୁଛି, କ'ଣ କହିବେ?
ତାର କୌଣସି ଆଜ୍ଞା ପ୍ରଭାବ ପଡ଼ିବନି। ସାରା ଓଡ଼ିଶା, ସାରା ଭାରତବର୍ଷ ଜାଣନ୍ତି ଓଡ଼ିଶାରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, ପିଲା ଅପହରଣ, ଶିଶୁ ମୃତ୍ୟୁ ଏଥିରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ଅଛି। ମୁଁ ଆପଣଙ୍କୁ କହିଲି, ବାର ବାର ସେଇ କଥା କହୁଛି। ଲୋକମାନେ ଆଉ ମୂର୍ଖ ନାହାନ୍ତି, ରାତି ପାଇଲେ ପେପର ପଢ଼ୁଛନ୍ତି, ଗଣମାଧ୍ୟମ ଦେଖୁଛନ୍ତି। ତେଣୁ ଏମାନଙ୍କର ଅଭିନୟ ସବୁ ଜାଣିସାରିଲେଣି। ସେ ଯେଉଁ ମହିଳା କାର୍ଡ଼ ଖେଳୁଛନ୍ତି ସେଇଟା କିଛି ଫଳପ୍ରଦ ହେବ ନାହିଁ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କଂଗ୍ରେସକୁ ଜିତେଇବେ ଏବଂ କଂଗ୍ରେସ ଯେଉଁ ବିଗତ ଦିନରେ ବିକାଶ କରିଥିଲା ପୁଣି ଆଗାମୀ ଦିନରେ ସେଇ ବିକାଶ କରିବ ବୋଲି ଆଜି ସଂକଳ୍ପ ନେଇଛି।
ବିଗତ ଦିନରେ ମହିଳା ବର୍ତ୍ତମାନ ନ୍ୟାୟ ପାଇନି ମାଟିରେ, ବର୍ତ୍ତମାନ ସେ ମହିଳାମାନଙ୍କୁ ନେଇ କାର୍ଡ଼ ଖେଳୁଛନ୍ତି, କ'ଣ କହିବେ?
ଆପଣ ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ଛୋଟ ପିଲା ପରୀ କଥା କୁହନ୍ତୁ, କ'ଣ ନ୍ୟାୟ ପାଇଲେ ସେମାନେ? କ'ଣ ପାଇଲେ ନ୍ୟାୟ? ଏଇ ମାଟିର ସେମାନେ ଥିଲେ।
ସେମାନେ ସରକାର କୌଣସି କଥା ତାଙ୍କର ଶୁଣିଲେନି, ସେମାନେ ତାଙ୍କୁ ହତ୍ୟା କରିଦିଆଗଲା। ତେଣୁ ମହିଳା କାର୍ଡ଼ ସେମାନେ କ'ଣ ଖେଳୁଛନ୍ତି? ଏ ମାଟି କ'ଣ ଭୁଲିଗଲାଣି? ଠିକ୍ ସେଇଦିନ ଏ ମାଟି ମନେ ପକେଇବ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ତାର ମତ ପରିବର୍ତ୍ତନ କରିବେ, ଏଥିରେ ସନ୍ଦେହ ନାହିଁ।
ବିକାଶକୁ ନେଇ ନିର୍ବାଚନ ଏଠି ଲଢ଼ୁଛି। ବିଗତ ଦିନରେ କଂଗ୍ରେସ ସରକାର ସମୟରେ ହେଇଥିବା ବିକାଶ ତାକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ। ଗୋଟାଏ ଭାଷାରେ କୁହାଯାଇପାରେ ଯେ ବିକାଶର ଅନ୍ୟ ନାଁ କଂଗ୍ରେସ। ପିପିଲିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯାହା ବି ଆପଣ ଆଜି ଦେଖୁଛନ୍ତି ପିପିଲିରେ ସବୁ କଂଗ୍ରେସ ସରକାର ସମୟରେ ହେଇଛି। ସେ ନ୍ୟାୟିକ ବିକେନ୍ଦ୍ରୀକରଣ କଥା କୁହନ୍ତୁ, ଶାନ୍ତି ଶୃଙ୍ଖଳା କଥା କୁହନ୍ତୁ, ପିପିଲିରେ ଫାୟାର ଷ୍ଟେସନ କଥା କୁହନ୍ତୁ, ସବୁ ଜିନିଷ କଂଗ୍ରେସ ସରକାର ସମୟରେ ହେଇଛି। ଏମାନେ 30 ବର୍ଷ ଭିତରେ, 21 ବର୍ଷ ଏବେ ସରକାର ଅଛି, ପ୍ରଦୀପ ମହାନ୍ତି 30ରୁ 35 ବର୍ଷ ବିଧାୟକ ହେଇଛନ୍ତି। ପ୍ରତିବର୍ଷ ବନ୍ୟା ଜଳ ବା ଦୟା ନଦୀର ଭାରତୀପୁର କଣ୍ଟିକାଜରେ ପ୍ରତିବର୍ଷ ବନ୍ୟା ଜଳ ଆସୁଛି, ହଜାର ହଜାର ଚାଷ ଜମି ନଷ୍ଟ ହେଉଛି, ଏକର ଚାଷ ଜମି ନଷ୍ଟ ହେଉଛି, ତା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। କଂଗ୍ରେସ ଯାହା କରିଥିଲା ନଦୀ ନାଳ ବନ୍ଧ ସବୁ ତାକୁ ଚୂନ ମାରି କେଉଁଠି ପଇସା ନେଉଛନ୍ତି ତ କେଉଁଠି ମାଟି ପକାଇ ପଇସା ନେଉଛନ୍ତି। ବିକାଶର ଅନ୍ୟ ନାଁ କଂଗ୍ରେସ। ଆମେ ସେଇ ଆଧାରରେ ଏଠି ନିର୍ବାଚନ ଲଢ଼ୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ ବିଜୟୀ ହେବେ।
କଂଗ୍ରେସ କେଉଁ ମୁଦ୍ଦା ନେଇକି ଭୋଟରମାନଙ୍କ ପାଖକୁ ଯିବ?
ମୁଁ ସ୍ପଷ୍ଟ କହିଛି, ବିକାଶର ଅନ୍ୟ ନାଁ କଂଗ୍ରେସ। ଆମେ କରିଥିବା ବିଗତ ଦିନରେ କାର୍ଯ୍ୟକୁ ନେଇ ଆମେ ଭୋଟରଙ୍କ ପାଖକୁ ଯାଉଛୁ, ଭୋଟର ତାକୁ ଗ୍ରହଣ ମଧ୍ୟ କରୁଛନ୍ତି।
ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କୋଟି କୋଟି ଟଙ୍କା ଘୋଷଣା କରିଥିଲେ, ବର୍ତ୍ତମାନ ମାନେ ତାର କିଛି କାର୍ଯ୍ୟଫଳ ହେଇପାରିଲାନି, କ'ଣ କହିବେ?
ନାଇଁ, ନିର୍ବାଚନର ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ 67 କୋଟି ଟଙ୍କା ପିପିଲି ଆଉ ଡେଲାଙ୍ଗ ପାଇଁ ଘୋଷଣା କରିଥିଲେ, ଡେଲାଙ୍ଗ ପାଇଁ 40 କୋଟି କେତେ ଟଙ୍କା ଘୋଷଣା କରିଥିଲେ, ସିଏ ତାଙ୍କ କର୍ମୀମାନଙ୍କ ପାଇଁ ଘୋଷଣା କରିଥିଲେ। ବାସ୍ତବରେ ସିଏ ସାଧାରଣ ଲୋକଙ୍କର ହିତକୁ ଦେଖିନଥିଲେ କି ସାଧାରଣ ଲୋକଙ୍କ ପାଇଁ ଅର୍ଥ ଘୋଷଣା କରିନଥିଲେ।
କ'ଣ କହିବେ କ'ଣ?
ଦେଖନ୍ତୁ, ଗୋଟାଏ କଥା ସ୍ପଷ୍ଟ, କଂଗ୍ରେସ ହେଉଛି ବିଚାରଧାରା ଉପରେ ରାଜନୀତି କରୁଛି। ବିଚାରଧାରାକୁ ନେଇ ଆମେ ରାଜନୀତି କରୁଛୁ, ଆମେ ବିକାଶ ମୁଦ୍ଦାକୁ ନେଇ ରାଜନୀତି କରୁଛୁ, ବିକାଶ ମୁଦ୍ଦାକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଆମେ ଯିବୁ।
ଏନେଇ ଆଜି ପିପିଲି ଏନ୍ଏସିରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ମହମ୍ମଦ ମୋକିମ, ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର, କଟକ ନଗରୀ ସଭାନେତ୍ରୀ ଗିରିବାଳା ବେହେରା, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ରଙ୍କ ସହ ବହୁ ହେଭିୱେଟ୍‌ମାନେ ଡୋର ଟୁ ଡୋର ବୁଲି ଲୋକମାନଙ୍କ ପାଖରେ ପହଞ୍ଚି ଦୁର୍ନୀତି ଶାସନ ବିରୁଦ୍ଧରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ପିପିଲିରେ କଂଗ୍ରେସ ଆସିଲେ ନିଶ୍ଚିତ ବିକାଶ ହେବ ବୋଲି ବରିଷ୍ଠ ନେତାମାନେ କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।